ଆମେ ଜୀବନରେ ଯାହା କରୁଛେ, କ'ଣ ପାଇଁ କରୁଛେ କେବେ ଭାବିଛେ? ମୁଁ ଦିନେ ମୁଁ କରୁଥିବା କାମ ବିଷୟରେ ଭାବିଲି। ମୁଁ ଦେଖିଲି ମୋ ଭିତରେ ଗୋଟେ ଭାବ ଅଛି ଯେ ମୁଁ ଯେଉଁ କାମଟିକି କରୁଛି ତାକୁ ଅନ୍ୟମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆଉ ପ୍ରତିବଦଳରେ ମୋତେ ପ୍ରଶଂସା କରନ୍ତୁ, ମୋତେ ଟିକେ ବାହା ବାହା କରନ୍ତୁ। ଅନ୍ୟମାନଙ୍କର ବାହା ବାହା ପାଇବା ମୋ ମନ ଭିତରର ଗୋଟେ ଗୁପ୍ତ ଆଉ ସୁପ୍ତ ଇଚ୍ଛା। ଧରାଯାଉ ଜଣେ ଚିତ୍ରକର ଚିତ୍ର କରୁଛନ୍ତି, ସେ ଚିତ୍ରଟିକି ଦେଖି ଯଦି 5 ଜଣ କହିବେ ବାহ ବଢ଼ିଆ ହେଇଛି, ତାଙ୍କ ମନ କେମିତି ଗୋଟେ ଅଜଣା ଭାବରେ ଫୁଲିଯାଏ। ସେମିତି କବିତା ଲେଖିବା ଠାରୁ ଆରମ୍ଭ କରି, ନାଚ କରିବା ଠାରୁ ଆରମ୍ଭ କରି, କି ପାଠ ପଢ଼ୁଥିବା ପିଲାଟିଏ ଯଦି ଡିଗ୍ରୀ ଧରି ଫେରିଛି, ତାକୁ ଦେଖି ଯଦି ଜଣେ କହିଦେଲା ବାহ ଆମ ଗାଁରେ ଏଭଳିଆ ପାଠୁଆ କେହି ନଥିଲେ, ତାହେଲେ ତା ଛାତି କୁଣ୍ଢେ ମୋଟ ହେଇଯାଏ। ଏଗୁଡ଼ାକ ସବୁ ପ୍ରଚଳିତ କଥା। କିନ୍ତୁ ବିଚାର କଲେ ସତରେ କ'ଣ ଏଇ ଉଦ୍ଦେଶ୍ୟ ନେଇ ଜୀବନରେ କର୍ମ କରିବା ଦରକାର ଯେ କେହି ନା କେହି ନିହାତି ଆମ କର୍ମକୁ ଦେଖୁ, ଜାଣୁ ଆଉ ପ୍ରଶଂସା କରୁ? କ'ଣ ଏମିତି କ'ଣ ହୁଏନି? ଆମେ ଠିକ୍ କାମଟେ କରୁଥିବା, ସତ୍ କାମ ବି ହେଇଥିବ, କିନ୍ତୁ ଅନେକ ସମୟରେ ସେଥିପାଇଁ ନିନ୍ଦା ମିଳିଛି, ଲାଞ୍ଛନା ମିଳିଛି। ଅଫିସରେ 5 ଜଣ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଅଛନ୍ତି। ଭଲ କରି ଏକଦମ ଭଗବତ ଭାବର ପିଲାଟିଏ ନୂଆ କରି ଜଏନ୍ କଲା, ଟଙ୍କାଟିଏ ଲାଞ୍ଚ ଖାଇଲାନି। ଏ 5 ଜଣଙ୍କ ଆକାରରେ ସେ ଶତ୍ରୁ ହେଇଗଲା। 5 ଜଣ ଯାକ ଲାଗିଲେ ଆକୁ କେମିତି ଖାଲରେ ପକେଇବା, ତା ଖାତା ପତ୍ର ଫାଇଲକୁ ସବୁବେଳେ ଏପଟ ସେପଟ କଲେ। ଶେଷରେ ଦିନେ ସେ ସରକାରଙ୍କ ଆଖରେ ଦୋଷୀ ହେଇଗଲା, ଚାକିରିରୁ ସସ୍ପେଣ୍ଡ ହେଲା। ସେ ଭଲ କାମ କଲା, କିନ୍ତୁ ଅନ୍ୟମାନଙ୍କ ଆଗରେ ବା ଅନ୍ୟମାନଙ୍କ ଭାବନାରେ ସେ ନିନ୍ଦିତ ହେଇଗଲା। ନିନ୍ଦିତ ହେବାରୁ ସେମାନେ ମିଳିମିଶିକିରି ୟାକୁ ଖାଲରେ ପକେଇଦେଲେ। ଏଇ ଯେମିତି ଦେଖନ୍ତୁ, ଲୋକମାନେ ପାଣି ପାଇଁ ତ୍ରାହି ତ୍ରାହି ଡାକୁଥିଲେ, କୌଣସି ପ୍ରକାର ସୁବିଧା ହେଉନଥିଲା। ଜଣେ ବୁଦ୍ଧିଆ ଲୋକ କହିଲା କୂଅଟିଏ ଖୋଳିଦେଲେ ହଅନ୍ତା। ଗାଁ ସାରା ଲୋକ ଚିନ୍ତା କଲେ କୂଅଟା ଖୋଳିବା ପାଇଁ କେତେ ପଇସା ଖର୍ଚ୍ଚ ହେବ, ସେତେ ପଇସା ଆମେ ଆଣିବା କେଉଁଠୁ? ପରସ୍ପର ଚାନ୍ଦା ଭେଦା ଆଦାୟ କଲେ ବି ସେତେ ପଇସା ହେବ ନାହିଁ। ସେଇ ବାଟ ଦେଇ ଜଣେ ଧନୀ ଲୋକ ଯାଉଥିଲେ। ତାଙ୍କର ଦୁଃଖ କଷ୍ଟକୁ ସେ ସହିପାରିଲେନି, ନିଜ ପକେଟରୁ ପଇସା ଖର୍ଚ୍ଚ କରି କୂଅଟିଏ ଖୋଳିଦେଲେ। ବାহ, ଜଳ କଷ୍ଟ କୁଆଡ଼େ ହେଲେ ଦୂର ହେଇଗଲା। ସମସ୍ତେ ପାଣି ପିଇଲେ, ଗାଧେଇଲେ ପାଧେଇଲେ, ନିଜର ପଶୁପାଳନ କଲେ, କୃଷି ମଧ୍ୟ ତା ଦେହରୁ ହେଲା। ଦିନକର ଘଟଣା, ଛୁଆ ଗୁଡ଼ିକ ଖେଳୁଥିଲେ, ଠେଲା ଠେଲି ପାଟିତୁଣ୍ଡ ହସ କୌତୁକ ଭିତରେ ଗୋଟାଏ ଛୁଆ ଦୌଡ଼ୁ ଦୌଡ଼ୁ ଆସି ଦୌଡ଼ି କୂଅରେ ପଡ଼ିଗଲା। ହାହାକାର ପଡ଼ିଗଲା ଚାରିଆଡ଼େ। ଚେଷ୍ଟା କରି କୂଅ ଭିତରୁ ପିଲାଟାକୁ କାଢ଼ୁ କାଢ଼ୁ ପିଲାଟାର ପ୍ରାଣବାୟୁ ଚାଲିଗଲା। ଡାକ୍ତର ପାଖକୁ ନେବାରୁ ଡାକ୍ତର କହିଲେ ପେଟେ ପାଣି ପିଇଦେଲା ତ ମରିଗଲା, ତାର ଶ୍ୱାସନଳୀରେ ଢେର ପାଣି ଭରିଯାଇଛି। ତାର ମା ଏଥର 14 ପୁରୁଷ ନେଇ ଯେତେ ପ୍ରକାର ଗାଳି ଶିଖିଛି ଗାଳିମନ୍ଦ କରିବାକୁ ଲାଗିଲା। ଏ ବଦମାସ ଲୋକ କିଏ ଯିଏ ଏଠି କୂଅ ଖୋଳିଥିଲା, ଯାହା ପାଇଁ ମୋ ପୁଅ ଆଜି କୂଅରେ ପଡ଼ି ମଲା। ସେ ଯଦି ଏଠି କୂଅ ଖୋଳି ନଥାନ୍ତା ମୋ ପୁଅ କ'ଣ ମରିଥାନ୍ତା? ପୂର୍ବରୁ ସେଇ କୂଅ ଖୋଳି ଅନେକ ପ୍ରଶଂସା ସାଉଁଟିଥିବା ସେଇ ଧନୀ ଲୋକ ଜଣକ ଏବେ ଭାବୁଥିଲେ, ସତରେ କ'ଣ ମୁଁ ଏଡ଼େ ବଡ଼ ଭୁଲଟାଏ କରି ପକେଇଛି? ମା ମାନେ ବାପା ମାନେ, ଏ ଦୁଇଟା କଥାରୁ ଗୋଟିଏ କଥା ହେଉଛି ସାର। ନିନ୍ଦା ପ୍ରଶଂସାର ଅପେକ୍ଷା ନ ରଖି ସପକ୍ଷ ବିପକ୍ଷର ଦ୍ୱନ୍ଦ୍ୱରୁ ଉପରକୁ ଯାଇ ସାଧୁତାର ସହ କର୍ମ କରିଚାଲ। ଫଳାଫଳ ଈଶ୍ୱର ଦେବେ। ଯାହା ବି ଫଳାଫଳ ମିଳିବ ତାକୁ ମୁଣ୍ଡପାତି ସହି ନେବା ନିଜର କଲ୍ୟାଣ, ଜଗତର ମଙ୍ଗଳ। ସେଥିପାଇଁ ଯଦି ନିନ୍ଦା ମିଳୁଛି ତାକୁ ବି ମୁଣ୍ଡପାତି ସହି ନିଅ, ଯଦି ପ୍ରଶଂସା ମିଳୁଛି ସେଥିରେ କୁରୁଳି ଯିବାର କିଛି ଆବଶ୍ୟକତା ନାହିଁ। କର୍ମ କରିବା ପାଇଁ ଆମେ ଜନ୍ମ ନେଇଛେ ଏବଂ କର୍ମ ସହିତ ସତ୍ ମିଶେଇ ଯେଉଁମାନେ କର୍ମ କରନ୍ତି ସେମାନେ ଭଗବତ ଅନୁଗାମୀ। ସତ୍କର୍ମ କରିଚାଲନ୍ତୁ, ନିନ୍ଦା ମିଳିପାରେ, ପ୍ରଶଂସା ମିଳିପାରେ, ସେଥିରେ ଭୟ କରନ୍ତୁ ନାହିଁ।